ରାୟଗଡା ଜିଲ୍ଲା ମୁନିଗୁଡାର ଲିଟିଗୁଡା ଛକଠାରେ ଦୁଇଟି ବାଇକ୍ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ୪ ଜଣ ଆହତ ଓ ଜଣେ ଗୁରୁତର ଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ନିଆଳି ଗ୍ରାମର ତ୍ରିଲୋଚନ ବାତ୍ରା ତାଙ୍କ ସ୍ତ୍ରୀ ନୟନୀ, ୫ ବର୍ଷର ଝିଅ ସ୍ମୃତିରାଣୀ ଓ ୨ ବର୍ଷର ଶିଶୁ ଲକିକୁ ନିଜ ବାଇକ୍ରେ ମୁନିଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଉଥିଲେ। ସେହି ସମୟରେ ମୁନିଗୁଡା ପଟୁ ଡାଲିଆକୁଜି ଗାଁର ପର୍ଶୁରାମ ଚାମ୍ ଆସୁଥିଲେ। ଲିଟିଗୁଡା ଛକଠାରେ ଉଭୟଙ୍କ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଉଭୟ ଶିଶୁ ସମେତ ୫ ଜଣ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ଖବର ପାଇ ଫାୟାରଷ୍ଟେସନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ନେଇ ମୁନିଗୁଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଦୁର୍ଘଟଣାଗ୍ରସ୍ତଙ୍କ ମଧ୍ୟରୁ ନୟନୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଷମକଟକ ସ୍ଥାନାନ୍ତର କରାଯାଇଛି। ତେବେ ବିଷମକଟକ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସ ନ ଦେବା ଏବଂ ଭଡ଼ା ଗାଡ଼ିରେ ନୟନୀଙ୍କୁ ନିଆଯାଇଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୁନିଗୁଡ଼ା ଏସ୍ଆଇ ଚନ୍ଦ୍ରମା ଶବର ତଦନ୍ତ କରୁଥିବା ଜଣାପଡ଼ିଛି। ରାମନାଗୁଡ଼ା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।